କୃଷ୍ଣ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ନାରାୟଣ ପୁଣ୍ଡରୀକାକ୍ଷ। ଗୋପେ କୃଷ୍ଣ ଅବତାରଶ୍ଚ ଗୋପୀ କୃଷ୍ଣ ମନୋରଥ। ଅଷ୍ଟମଲ ବିନାଶାୟ ବାସୁଦେବାୟ। ଯଦୁବଂଶ ସୁଖଦାନାୟ ଯଦୁବଂଶ ବିନାଶାୟ। ଜରାଶବର ବିନାଶାୟ ନାରାୟଣ ନମସ୍ତୁତେ। ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣ ଚତୁର୍ଭୁଜଂ ଗଦା ପଦ୍ମ ଶଙ୍ଖ ଚକ୍ର ବର୍ଣ୍ଣମାଳା ବିଭୂଷିତ। ଗୋପେ କୃଷ୍ଣ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାବୁରେ, ସହଜେ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ଇଏ ସଭା ବାଇଧନ ପାଟକୁରେ ବାବୁ ଯେଉଁ ସ୍ୱାଙ୍ଗ, ଏଥିରେ ଇଏ ଜନମଞ୍ଚ ନଥାନ୍ତି ବାବୁରେ। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ମଙ୍ଗଳ ଯୁକ୍ତକ ଆଚରଣ ହଜୁରେ ମଙ୍ଗଳାଚରଣ, ଯାହାକି ତିନି ଭାଗରେ ବିଭକ୍ତ ହୋଇଥାଏ: ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାକୁ ଯାଇ ଏ ଭଗବାନ ମହାପୁରୁଷ କରିଛନ୍ତି ଏ ମାନବ 56 କୋଟି ଜୀବଜଗତ ପାଇଁ ତିନି ଗୋଟି ରଖିଛନ୍ତି ମୁଖ୍ୟ ଦ୍ୱାର। ଏ ତିନି ଗୋଟି ଦ୍ୱାରରେ ଦର୍ଶନ କଲେ, ଇଏ ପାପ ନେତ୍ର ଦର୍ଶନ କଲେ ପୁଣି ଥରେ ଇଏ ମର ସଂସାରରେ ଜନ୍ମ ନେବାକୁ ପଡିନଥାଏ।
ପାପ ଆଉ ହବନି।
ବାବୁରେ, ଏ ଦୋଳ ମାସରେ ଦୋଳ ଭାଡ଼ି ବା ଦୋଳ ବିମାନ ଉପରେ ଭଗବାନଙ୍କୁ ଦର୍ଶନ କଲେ ପୁଣି ଥରେ ଜନ୍ମ ନେବାକୁ ପଡିନଥାଏ। ବୈଶାଖ ମାସରେ ବାବୁରେ ଚନ୍ଦନ ଯାତ୍ରା ହୋଇଥାଏ ଭଗବାନଙ୍କର ଚାପ ମଦନ ମୋହନ ରୂପକୁ ଦର୍ଶନ କଲେ ପୁଣି ଥରେ ଜନ୍ମ ନେବାକୁ ପଡିନଥାଏ। ବାବୁରେ, ଆଉ ଗୋଟିଏ ରଖିଲେ କଣ? ପ୍ରଥମେ ଦ୍ୱିତୀୟ ଯିବା ଦ୍ୱାରା ବାବୁରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥାରୂଢ଼ ବାମନ ରୂପକୁ ଦର୍ଶନ କଲେ ଏ ମର ସଂସାରରେ ପୁଣି ଥରେ ଜନ୍ମ ନେବାକୁ ପଡିନଥାଏ। ବାବୁରେ, ଇଏ ଭଗବାନ ମହାପୁରୁଷଙ୍କର ମଧୁ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଲେଖିଲେ ମଧୁ ବାବୁ ଆଜ୍ଞା ଛବିଳ ବର୍ଣ୍ଣବୋଧରେ।
କଣ ଲେଖିଲେ?
କହିଲେ, ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି ଯାଇ। ଗୁରୁଣ୍ଡି ଗୁରୁଣ୍ଡି।
କଣ କହିଲେ? ସୁଖ ପରେ ଦୁଃଖ, ଆଉ ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ, ଲାଗିଛି ସଦା ଏ ସଂସାରେ,
ଲାଗିଛି ସଦା ଏ ସଂସାରେ, ଲାଗିଛି ସଦା ଏ ସଂସାରେ।
ତୁ ସମୟ କେବେ ଦୁଃଖିତ ନ ହୋଇ,
ଦୁଃଖିତ ନ ହୋଇ,
ସମୟ କେବେ ଦୁଃଖିତ ନ ହୋଇ,
ଦୁଃଖିତ ନ ହୋଇ,
ହସି ଅପରକୁ ହସାରେ, ହସି ଅପରକୁ ହସାରେ, ହସି ଅପରକୁ ହସାରେ। ସଂସାର ମଧ୍ୟରେ ଆଉ କଣ କହିବ?
ଆଉ କଣ?
କହିଲେ, ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ। ମଧୁର ବଚନ କହି ସକଳ ତୁଷିବ,
ସକଳ ତୁଷିବ ମନ, ସକଳ ତୁଷିବ।
କହିଲେ, ଭଗବାନ ଛବିଳ ବର୍ଣ୍ଣବୋଧରେ ପାଠ ଲେଖିଛନ୍ତି।
କଣ?
କହିଲେ, ଆଉ କଣ ମୋର ସଂସାର ମଧ୍ୟରେ
ଆଉ କଣ?